କୁହନ୍ତୁ ମ୍ୟାଡ଼ାମ।
ଓ ହ୍ୟାଲୋ, ଏ ମ୍ୟାଡାମ ସମ୍ବୋଧନ କେବେଠାରୁ?
ଆଉ ତମେ କୋଉ ଷ୍ଟାଇଲରେ ମତେ ମିଷ୍ଟର ଆଇପିଏସ୍ ଡାକିଲ?
ତମେ କୋଉ ଷ୍ଟାଇଲରେ ମତେ ମ୍ୟାଡାମ ବୋଲି କହୁଛ? ସରି ସରି।
ସରି? ନା ନା ନା, ସରି କହିଲେ ତମେ ମତେ ଆଉ ଛୋଟ କରିଦିଅନି। ତମେ ନଥିଲେ ସମ୍ପଦ ଦାସ ଆଇପିଏସ୍ କ'ଣ, ଗୋଟେ ପିଅନ ବି ହେଇପାରିନଥାନ୍ତା। ମୋ ସଫଳତା ପଛରେ ଥିବା ହାତଟା ହେଉଛି ଏଇ ହାତଟା।
ଗୋଟେ ବର୍ଷ ସରିଲା, ଏଇଟା ସେକେଣ୍ଡ ବର୍ଷ। ଗୋଟେ ବର୍ଷ ସରିଲା, ସେକେଣ୍ଡ ବର୍ଷ ଆସିଛି। ବହୁତ ଭଲ ପାଇବା ଦରକାର ଆଜ୍ଞା, ନହେଲେ ମୁଁ ଛୁଆଟା କେମିତି ଆଗକୁ ଯିବି, ମୋ ଘର କେମିତି ବଞ୍ଚିବ, ପେଟ କେମିତି ବଞ୍ଚିବ, ଆପଣମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରେଇବି? ଯଦି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ପ୍ଲିଜ୍, ମୁଁ ହାତ ଯୋଡ଼ି ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସିରିଏଲ୍ ସିନ୍ଦୁରର ଅଧିକାରର ରୋମି, ଆପଣମାନଙ୍କ ପ୍ରିୟର ଅମରଜିତ ମିଶ୍ର।
ଆପଣ ଯାତ୍ରା ଜଗତକୁ କାହିଁକି ବାଛିଲେ, ସିରିଏଲ ଜଗତକୁ ଛାଡ଼ି?
ଯାତ୍ରା ପ୍ରଥମେ ସିରିଏଲ୍ କରୁଥିଲି, ଏବେ ବି କରୁଛି, ଏବେ ବି ସିରିଏଲ୍ ସାଙ୍ଗରେ ଜଡ଼ିତ ଅଛି। ସେଥିପାଇଁ ସେଇଠୁ ଭଲ ପାଇବା ମିଳିଛି ବୋଲି ମୋତେ ଏଠି ଲୋକ ଏତେ, ଯାହା ବି ହଉ, ସେଇ ଭଲ ପାଇବାଟା ମିଳିଛି ବୋଲି ସେଇ ଭଲ ପାଇବାଟାରେ ମୁଁ ଟିକେ ଗ୍ରହଣୀୟ। ପ୍ରଥମରୁ ଲୋକ ଟିକେ ଗ୍ରହଣ କରୁଛନ୍ତି। ଆହୁରି ବହୁତ ଭଲ ପାଇବା ଦରକାର। ସିରିଏଲ୍ କରୁଥିଲି, ହଠାତ୍ ବାପାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ସିରିଏଲ୍ ବହୁତ ଭଲ, ସବୁ ଭଲ, ଅଭିନୟ ସବୁଠି ସମାନ, ଫର୍ମାଟ୍ ଖାଲି ଟିକେ ଟିକେ ଅଲଗା। ଯାତ୍ରାକୁ ବାଛିଲି ଏଥିପାଇଁ, ଯେତେବେଳେ ବାପାଙ୍କୁ ସେତେବେଳେ ଯାତ୍ରା କଥା କୁହେ, ବାପା ବି ସପୋର୍ଟ କରନ୍ତି। କିନ୍ତୁ କିଛି ନର୍ମାଲ୍ ଘରର ଇସ୍ୟୁ ପାଇଁ ମୁଁ ଆସିନଥିଲି ସେତେବେଳେ, ପଢ଼ାପଢ଼ି ଭିତରେ ରହିଯାଇଥିଲି। ଏବେ ଟିକେ ଖୋଲା ଅଭିନୟ ଶିଖିବାକୁ ଇଚ୍ଛା ହେଲା। ପ୍ରଥମେ ଥିଏଟର କରିଥିଲି, କିନ୍ତୁ ଯାତ୍ରା ଆସିଲେ ଟିକେ ମଣିଷକୁ ଗୋଟେ ଫ୍ରି ଲାଗେ ଯେ ଆକ୍ଚୁଆଲି କଳାକାର ସେ ଯାତ୍ରାକୁ ଆସିବା ଦରକାର, ସେ ମଜାଟା ପାଇବା ଦରକାର। ମୁଁ ଥିଏଟର କରିଥିଲି, କିନ୍ତୁ ଯାତ୍ରାର ଅଭିଜ୍ଞତା ଟିକେ ନେବାକୁ ଚାହୁଁଥିଲି। ଛୁଆବେଳେ କରିଥିଲି, ତାପରେ ଛାଡ଼ି ଦେଇଥିଲି ଆଉ ପାଠ ପଢ଼ାପଢ଼ି ରହିଗଲି। ତାପରେ ଏବେ ଭାବିଲି, ମୁଁ କହିଲି ମିଶେଇକି କଲେ ଅସୁବିଧା କ'ଣ ହେଉଛି? ଯଦି ଏଇଟାକୁ ଆମ ପେଟ ପୋଷି ପାରୁଛି, ତାହେଲେ ଆମ ପ୍ୟାସନ୍ ବୋଲି ଏଇଟା କ'ଣ? ଏ ତ ଦାନା ପାଣି କଥା ଆମର। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଦାନା ପାଣି ସହିତ କଥା, ଖୋଲା ଖୋଲି ପେଟ ପାଣି କଥା, ଦାନା ପାଣି କଥା। ଖାଲି ପ୍ୟାସନ୍ ବୋଲି ନୁହଁ, ଏଇଟା ଆମ ପାଇଁ ସବୁକିଛି ଅଭିନୟ। ଆମ ଘର ପ୍ରପର ଚଟଣି କୁଦିଆରି, ଖୋର୍ଦ୍ଧା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ସାନ ଭଉଣୀ ଅଛି, ବଡ଼ ବାପା ଅଛନ୍ତି, ବଡ଼ ମା ଅଛନ୍ତି, ଭାଇ ଅଛି, ଭାଉଜ ଅଛି, ଗୋଟେ କୁନି ଝିଅଟେ ଅଛି, ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି।
ଆପଣଙ୍କ ଝିଅ?
ନା, ମୋ ଝିଅ ନୁହଁ, ମୋ ବଡ଼ ଭାଇଙ୍କର ଝିଅ।
ଆଚ୍ଛା, ଆପଣ ମ୍ୟାରେଜ କରିନାହାନ୍ତି?
କୁନି ଝିଅଟେ। ମୁଁ କ'ଣ, ମୁଁ ଟୁକୁ ଛୁଆଟା, ମୁଁ ବୁଢ଼ା ହେଲା ଦେଖାଯାଉଛି ନା କ'ଣ? 23-24 ହେଲା ଛୁଆଟା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଯାତ୍ରା ଜଗତକୁ ଆସିଲେଣି?
ଯାତ୍ରା ଏଇ ଗୋଟେ ବର୍ଷ ସରିଲା, ଏଇଟା ସେକେଣ୍ଡ ବର୍ଷ। ଗୋଟେ ବର୍ଷ ସରିଲା, ସେକେଣ୍ଡ ବର୍ଷ ଆସିଛି। ବହୁତ ଭଲ ପାଇବା ଦରକାର ଆଜ୍ଞା, ନହେଲେ ମୁଁ ଛୁଆଟା କେମିତି ଆଗକୁ ଯିବି, ମୋ ଘର କେମିତି ବଞ୍ଚିବ, ପେଟ କେମିତି ବଞ୍ଚିବ, ଆପଣମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରେଇବି? ଯଦି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ପ୍ଲିଜ୍, ମୁଁ ହାତ ଯୋଡ଼ି ଦେଉଛି।
କିଛି ଡାଇଲଗ ଟିକେ ଦର୍ଶକମାନଙ୍କ ପାଇଁ।
ଏଇ କେଉଁ ଯାତ୍ରାରେ ଶୁଣିବାକୁ ଚାହିଁବେ?
ଆପଣ ନୂଆ ନାଟକରୁ କୁହନ୍ତୁ।
ନୂଆ ନାଟକରୁ। ଜଣେ ମୋତେ ଲାଞ୍ଚ ଦେବାକୁ ଆସିଛି, ପୋଲିସ ଅଫିସରଟିକୁ ଲାଞ୍ଚୁଆ କରିବାକୁ ଆସିଛି। ମୁଁ ପ୍ରଥମେ ତାକୁ ଏନ୍ଜୟ କରୁଛି, ତା କଥାକୁ ଏନ୍ଜୟ କରୁଛି, ତାକୁ ଟିକେ ତା ସାଙ୍ଗେ ଖେଳୁଛି। ଦୁଇଟା ଡାଇଲଗ୍ କହିଦେବି ସେଇ ନାଟକର। ଏଇ ହଠାତ୍ ସେ 20,000 ଟଙ୍କା ମୋତେ ଦେଇଦେଇଛି। 20,000 ଟଙ୍କା, ଏଇ 20,000 ଟଙ୍କା ପାଇଁ ପୁରା ମାସ ଯାକ 30 ଦିନ ମୋତେ ଅପେକ୍ଷା କରିବାକୁ ପଡ଼େ। ଖରା ବର୍ଷା ଶୀତରେ ରାତି ଦିନ ଖଟିବାକୁ ପଡ଼େ। ତାପରେ ଯାଇ 20,000 ଟଙ୍କା ମିଳିବା ମୋତେ କଷ୍ଟକର ପଡ଼େ। ସେ ସେଠୁ କହିବେ, ଭିଲିଆନ୍ ହେଇଥିବେ, "आई बात समझ में तो दीजिए हाथ, मेरे साथ हाथ मिला लीजिए।" ତାପରେ ହଠାତ୍ ତାଙ୍କୁ ଗୋଟେ ସୂର୍ୟା ଷ୍ଟାଇଲରେ ଗୋଟେ ହାତ ବୁଲା ହେଉଛି। ଅବୁଝା ଆଖିର ଅକୁହା କଥା ନାଟକ, ସାର୍ ଆଶୁତୋଷ ସାର୍ଙ୍କର, ମୋ ଗୁରୁ, ତାଙ୍କର ବଢ଼ିଆ ନାଟକଟି ହେଇଛି। କେବେ ସୁଯୋଗ ପାଇଲେ ଆସିବେ ଦେଖିବାକୁ। ପ୍ରଥମ ନାଟକଟି, ତାପରେ ଦ୍ୱିତୀୟ ନାଟକଟା ପରେ କହିବି। ତାପରେ ସେଠୁ ମୁଁ ତାଙ୍କୁ କହୁଛି ହାତ ବୁଲେଇକି, ତମେ ମହୁମାଛି ଦେଖିଛ ମକସଦ ମିଆଁ? ମହୁମାଛି ଛୋଟ ମାଛିଟି ଦିନସାରା ଏ ଫୁଲରୁ ସେ ଫୁଲକୁ ବୁଲି ବୁଲି କେତେ କଷ୍ଟରେ କେତେ ଯତ୍ନରେ ଟିକେ ଟିକେ ମହୁ ତିଆରି କରି ଗୋଟେ ସୁନ୍ଦର ମହୁଫେଣା ତିଆରି କରେ। ଆଉ ସେ ମହୁର ସ୍ୱାଦ ଅନେକ ମିଠା, ସବୁଠୁ ମିଠା। ଏଇଭଳିଆ ଡାଇଲଗ୍।
ଆପଣ ଯାତ୍ରା ଜଗତରେ କେତେ ଖଣ୍ଡେ ନାଟକ ରୋଲ୍ କରିସାରିଲେଣି?
ଯାତ୍ରା ପ୍ରଥମେ ବର୍ଷରେ ମୁଁ କରିଥିଲି ତିନୋଟି ନାଟକ, ଏଇ ବର୍ଷ ତିନୋଟି ନାଟକ, ଛଅଟି ନାଟକ।
ୟା ପୂର୍ବରୁ କୋଉ
ଆ ପୂର୍ବରୁ ମୁଁ ଥିଲି ଚକୋଲେଟ୍ ରଙ୍ଗମଞ୍ଚରେ, ଚକୋଲେଟ୍ ରଙ୍ଗମଞ୍ଚରେ ଥିଲି। ଚକୋଲେଟ୍ ମହେଶ ହାଜରାଙ୍କ ତତ୍ତ୍ୱାବଧାନରେ ମୁଁ ଚକୋଲେଟ୍ ରଙ୍ଗମଞ୍ଚରେ ଇନ୍ କରିଥିଲି। ହାଜରା ସାର୍ ମୋ ଗୁରୁ, ମୁଁ ବହୁତ ମାନେ ତାଙ୍କୁ। ଆଉ ତାଙ୍କ ଭଳିଆ ସିଏ ଗୋଟେ ୟୁନିକ୍ ପର୍ସନ୍। ସିଏ ବି ପ୍ରଥମେ ମୋ ମାନେ ଯଦି ଯାତ୍ରାରେ ମୋ ପେଟ ପାଣି ସାର୍ ହିଁ ସେଟ୍ କରିଥିଲେ।
ବିଶ୍ୱ ଦରବାର ଭିତରେ ଆପଣ କେମିଷ୍ଟ୍ରି କାହା ସହିତ ବହୁତ ଜମେ, ମୌଜ ମସ୍ତି କରନ୍ତି?
ବିଶ୍ୱ ଦରବାର ଗୋଟେ ଅଲଗା ଫର୍ମାଟ୍, ଏମିତି ଯିଏ ବି ଆସିବ ଆ ଭିତରେ ହଜିଯିବ। ବିଶ୍ୱର ଦରବାର ଇଏ, କାହିଁ ମିଛ କଥା କହିବି ଆପଣମାନଙ୍କୁ, ବିଶ୍ୱ ଦରବାର ଇଏ। ଆଉ ସମସ୍ତେ ଏଣ୍ଟାୟାର ଟିମ୍ ପୁରା ଫୁଲ୍ କୋଅପରେଟିଭ୍। ମୁଁ ଶୁଣିଥିଲି, ସତ କଥା କହିବି, ଶୁଣିଥିଲି ଯେତେବେଳେ ସିରିଏଲ୍ କଳାକାରମାନେ ଆସନ୍ତି ଯାତ୍ରାରେ, ମାନେ ତାଙ୍କୁ ସମସ୍ତେ ଗ୍ରହଣ କରନ୍ତିନି ହଠାତ୍ ସମସ୍ତେ, କାରଣ ଗ୍ରହଣ କରନ୍ତିନି। କିନ୍ତୁ ମୁଁ ସେମିତି କିଛି ପ୍ରଥମ ବର୍ଷ ଫେସ୍ କରିନାହିଁ କି ଏ ବର୍ଷ କରିନି, ଏ ବର୍ଷ ବି କରିନି କି ଆଗକୁ ମୁଁ ଜାଣିଦେଇଛି କରିବିନି। କାରଣ ଆମର ମାଲିକ ବହୁତ ଭଲ ଆଜ୍ଞା, ମିଛ କହିବୁନି। ଆମର ସାର୍ କିଶୋର ମିଶ୍ର ସାର୍, ସେ ଆମ ମାଲିକ, ସେ ବହୁତ ବଢ଼ିଆ। ଆଉ ତାଙ୍କ ଟିମ୍ ମାନେ ଆମର ସମସ୍ତେ ନିହାତି ବଢ଼ିଆ ହେଇଥିବେ। ମଣିଷଟିଏ ଯଦି ଭଲ ହେବ, ଆଉଟପୁଟ୍ଟା ବି ଭଲ ହେବ। ଯଦି ବାପା ଭଲ ହେବ, ପିଲାମାନେ ବି ଭଲ ହେବେ। ବାପା ମା ଯଦି ଭଲ ହେବେ, ପିଲାମାନେ ନିଶ୍ଚୟ ଭଲ ହେବେ। କେତେ ଦିନ ଖରାପ ହେଇକି ରହିବେ?
ପୁରୁଣା ଆଜି କାହିଁକି ଆପଣ?
ଆଜି ମୁଁ ହେଇଛି IPS Sampat Das.
ନାଟକ ନା?
ନାଟକ ନାଁ ହେଉଛି ମୃତ୍ୟୁ ପରେ ମଣିଷ। ପୂର୍ବ ବର୍ଷର ନାଟକ, ବଢ଼ିଆ ବ୍ୟୁଟିଫୁଲ୍ ନାଟକଟେ, ଖଣ୍ଡଗିରିରେ 5 ରାତି ବି କରିଥିଲା, କିନ୍ତୁ ମୁଁ ନଥିଲି। ଏଇ ବର୍ଷ ମୁଁ ନୂଆ ଜଏନ୍ କରିଛି ଟିମ୍ରେ, ତ ପୁରୁଣା ନାଟକ ଏଇଟା, କିନ୍ତୁ ବଢ଼ିଆ କ୍ୟାଚି ଡାଇଲଗ୍ ଗୁଡ଼ା ଅଛି, କ୍ୟାଚି ଚରିତ୍ରଟା ବି ମଜା ଲାଗୁଛି କରିବାକୁ।
ଯାତ୍ରା ଜଗତରେ ଆପଣ କାହାକୁ ଫେଭରେଟ୍ ଲାଗନ୍ତି? ଆପଣଙ୍କ ଫେଭରେଟ୍ ଯାତ୍ରା ଜଗତ?
ଯାତ୍ରା ଜଗତରେ ମାନେ
ନାୟିକା ହୁଅନ୍ତୁ ବା ଖଳନାୟିକା ହୁଅନ୍ତୁ।
ଯାତ୍ରା ଜଗତରେ ମୁଁ ଅଭିନୟରେ ଗୋଟେ ସତ କଥା କହିଦେବି ଆଜ୍ଞା, ଆକୁ ଏଇଟା ମୋର ଗର୍ବ ବୋଲି ଭାବିବେନି। ମୁଁ ଛୁଆଟେ, ମୋ ଗର୍ବ ଆଜ୍ଞା ନାହିଁ କି ଯେତେ ବଡ଼ ହେଲେ ବି ଆସିବନି, ବୁଢ଼ା ହେଇଗଲା ଯାଏଁ ବି ଆସିବନି ମୋ ଗର୍ବ, ମିଛ କହିବିନି। ମୁଁ ଗରିବ କ'ଣ ଜାଣିଛି, ଧନୀ କ'ଣ ଜାଣିଛି, ଛୁଆବେଳୁ ସବୁ କଷ୍ଟ ଦେଇ ଦେଇ ଆସିଛି ଆଜ୍ଞା, ଷ୍ଟ୍ରଗଲ୍ ଲାଇଫ୍। ଆଉ ତ ମୁଁ କାହାକୁ ଫଲୋ କରେନି, ମୋତେ ଭଲ ଲାଗେ ନାହିଁ ଫଲୋ କରିବାକୁ। ମୁଁ ଫିଲ୍ମ ଦେଖେ, ଗ୍ରହଣ କରେ, କିନ୍ତୁ ମୁଁ ନିଜ ଷ୍ଟାଇଲରେ ସେଇଟାକୁ ବନାଏ, ମୁଁ ଫଲୋ କରେ ନାହିଁ କାହାକୁ। କିନ୍ତୁ ମୋତେ ବାପି ନନା ମାନେ ବାପି ପଣ୍ଡାଙ୍କ ଅଭିନୟ ବହୁତ ବଢ଼ିଆ ଲାଗେ, କାରଣ ବାପି ନନା ଗୋଟେ ୟୁନିକ୍ ଅଭିନେତା। ଆଉ ଗୋଟେ ଡାଇଲଗ୍ ମାରିଦେଉଛନ୍ତି, ଆଲୋ ଏ ସତିଆ, ଗୋଟେ ଡାଇଲଗ୍ ମାରିଦେଉଛନ୍ତି, ମଜା ଲାଗୁଛି। ସେ ପଛପଟେ ଶୁଣିକି ବସିକି ଶୁଣିବାକୁ ଆନନ୍ଦ ଲାଗୁଛି ବହୁତ।
ଯାତ୍ରାର ଅଶ୍ଳୀଳତା ଅଛି କି?
ନା, ଯାତ୍ରାରେ ଅଶ୍ଳୀଳତା ନାହିଁ।
କମେଡ଼ିରେ କିଛି ଆସୁଛି କି ଅଶ୍ଳୀଳତା ବୋଲିକି ଆପଣ କିଛି କହୁଛନ୍ତି?
ଯଦି ଆମେ ସେଇଥିପାଇଁ ତାଙ୍କୁ କୁହାଯାଏ ଡବଲ ମିନିଂ କଥା। ଆମେ ତାକୁ ଯେଉଁ ହିସାବରେ ଗ୍ରହଣ କରିବା, ଆମେ ଯେମିତି ଗ୍ରହଣ କରିବା ସେ ସେମିତି ଆମ ଭିତରକୁ ଯିବ। ତାପରେ ବି ଯଦି ବି କିଛି ଅଶ୍ଳୀଳତା ଆସୁଛି, ଯଦି ଲୋକଙ୍କୁ ଲାଗୁଛି, ତାହେଲେ ମୁଁ କହିବି ଅତି ଅଶ୍ଳୀଳତା ପଶିବା ଆବଶ୍ୟକ ନୁହେଁ, ବହୁତ ଖରାପ ଜିନିଷ। କାରଣ ଆଗକୁ ଯଦି ଯାତ୍ରା ଆମର ବଢ଼ି ବଢ଼ି ଚାଲିଛି, ଯାତ୍ରାର ଅଡ଼ିଏନ୍ସ ମାନେ ବଢ଼ୁଛନ୍ତି ଆମର, ଯଦି ସେଇଟା କମିଯିବ ତାହେଲେ ଲାଭ କ'ଣ? ଯଦି ଗୋଟେ ସଂସ୍ଥା ଦ୍ୱାରା 150 ଲୋକଙ୍କ ପରିବାର ବଞ୍ଚିପାରୁଛି, କେବଳ ଗୋଟେ ଅନୁଷ୍ଠାନ ନୁହେଁ, ଏମିତି ବହୁତ ଅନୁଷ୍ଠାନ ଅଛି ଆମ ଓଡ଼ିଶାରେ, ତ ଯଦି 150 150 ଏମିତି ଇଣ୍ଟୁ କରିଦିଅନ୍ତୁ, ଯଦି ପରିବାର ବଞ୍ଚିପାରୁଛି, ଯଦି କେବଳ ସାମାନ୍ୟ ଅଶ୍ଳୀଳତା ଯୋଗୁଁ ଯଦି ଲୋକଙ୍କର ପେଟ ପାଣି ଇଏ ହେଇଯାଉଛି, ଲୋକ ମାନେ ଗରିବୀରେ ଛାରଖାର ହେବେ, ଛଟପଟ ହେବେ, ତାହେଲେ ଲାଭ କ'ଣ? ଅଶ୍ଳୀଳତା କାଟିଦେବା। ଆଉ ମୁଁ ତ ନୂଆ ଛୁଆଟେ, ମୁଁ କ'ଣ ଏ ବିଷୟରେ ମନ୍ତବ୍ୟ ଦେବି?
ଆପଣଙ୍କ ଡ୍ରିମ୍ କ'ଣ ଅଛି ଆଗକୁ?
ମୋ ଡ୍ରିମ୍ ଗୋଟେ ଭଲ ଅଭିନେତା ହେବାର, ବହୁତ ଆଗକୁ ଯିବାର। ଆଉ ଡ୍ରିମ୍ ମୁଁ ବେଶୀ ଡ୍ରିମ୍ ଦେଖେ ନାହିଁ, କାରଣ ଯାହା ଆମେ କିଛି କରୁନାହିଁ, ଉପରବାଲା ଯାହା କରାଉଛି ଆମେ ସେଇଥିରେ ଗଡ଼ି ହେଇ ଯାଉଛେ, କରି କରିକି ଯାଉଛେ। ଆମେ କ'ଣ, ଆମେ ନୁହଁ, ମୁଁ ନୁହଁ, ସେଇ ଉପରବାଲା, ତାଙ୍କରି ହାତ ଯୁଆଡ଼େ ବାଟ ଆମକୁ ଚଲେଇ ଚଲେଇ ନେଉଛି, ଆମେ ଯାଉଛେ।
ଆଉ ମନର ମଇନା କିଏ ଅଛନ୍ତି ଆପଣ ଲାଇଫରେ?
ହଁ, ଅଛନ୍ତି, ଏଇ ଦୁନିଆର ନୁହଁ, ଆଉଟ୍ ଅଫ୍ ମାନେ ଆମ ଯାତ୍ରା ଦୁନିଆର ନୁହଁ କି ସିରିଏଲ୍ ଦୁନିଆର ନୁହଁ, ଅଛନ୍ତି ଏମିତି। ଆଉ
ନୂଆ ଯୁବପିଢ଼ି କ'ଣ କହିବେ ଯେଉଁମାନେ ନୂଆ ଆସୁ ଯାତ୍ରାକୁ ଆସିବେ?
ଯାତ୍ରାକୁ ବହୁତ ବଢ଼ିଆ କଥା, ଆସନ୍ତୁ ଆଉ ଆମ ନିଜକୁ ଯେଉଁ କୁହନ୍ତିନି ଗ୍ରୁମ୍ କରନ୍ତୁ।
ହଁ,
ଆଉ ଯାତ୍ରା ଏମିତି ଏକ ମାଧ୍ୟମ, ତୁମେ ନିଜକୁ ଓପନ୍ କରିପାରିବ ଆଉ ଭଲ ଅଭିନୟ କାଢ଼ିପାରିବ, ଫ୍ରି ପାଇପାରିବ। ଯେତେବେଳେ ତୁମକୁ ଷ୍ଟେଜ୍ ଉପରେ 5 ମିନିଟ୍, 10 ମିନିଟ୍ କି 15 ମିନିଟ୍ ମିଳୁଛି, ନିହାତି ତୁମେ ଫ୍ରି ହେବ। ଆଉ ବାକି ସିରିଏଲ୍ରେ ଫ୍ରି ହେଇପାରିବ, ହୁଏତ ଟାଇମ୍ ଲାଗିଥାଇପାରେ। ଯାତ୍ରା ମଞ୍ଚରେ କଲେ ତୁମେ ଫ୍ରି ହେଇଯିବ, ପୁରା ବହୁତ ଜଲ୍ଦି ଫ୍ରି ହେଇଯିବ ଆଉ ବହୁତ ନିଜକୁ ମାନେ ଫ୍ରି ଫ୍ରାଙ୍କ ଲାଗିବ ଅଭିନୟରେ, କାହାକୁ ଡରିବାର ନାହିଁ। ମୁଁ ଜୟୀରାମ ସାର୍ଙ୍କର ଗୋଟେ ଡାଇଲଗ୍ଟେ ଦେଖୁଥିଲି, ଡାଇଲଗ୍ ତ ନୁହଁ, ସେ ଗୋଟେ କଥାଟେ, ବଢ଼ିଆ କଥାଟେ କହିଥିଲେ, କିନ୍ତୁ ସେଇଟା ଭାଇରାଲ୍ ହେଉଛି ଏବେ, ମୋତେ ବଢ଼ିଆ ଲାଗିଲା। ମଞ୍ଚ ଅଭିନୟ ହେଉଛି ସବୁଠୁ ବେଷ୍ଟ। ଯିଏ ମଞ୍ଚ ଅଭିନୟ କରିନାହିଁ ସେ ଆଉ କେଉଁ ଅଭିନୟ କଲେ ବି ଲାଭ ନାହିଁ। ଯିଏ ମଞ୍ଚ ଅଭିନୟ କରିଛି ସେ ଆଉ କେଉଁଠି ହାରିବ ନାହିଁ।
ଏବେ
ସେ ଯେତେ ତାକୁ କେହି ଡରିଲେ ବି ସେ ଡରିବ ନାହିଁ କି ହାରିବ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ କଳାକାରଙ୍କୁ ଓଡ଼ିଶାର, ମୁଁ ତ କଥା ଆଉ ଭାରତ ବା ଆଉଟ୍ ସାଇଡ଼୍ ଯିବନି, ଏଇ ଭିତରେ ରହିବ। ସମସ୍ତଙ୍କୁ ଟିକେ ଟିକେ ରିକ୍ୱେଷ୍ଟ, ଯଦି ପାରୁଛନ୍ତି କେତେବେଳେ ସୁଯୋଗ ଦେଖିକି ଟିକେ ମଞ୍ଚ ଅଭିନୟ କରନ୍ତୁ, ବାସ୍।
ଆଉ ଗୋଟେ କଥା, ଆପଣଙ୍କ ହାଇଟ୍ କେତେ ଅଛି?
ମୋ 5 ଫୁଟ 8 ଇଞ୍ଚ, 5 ଫୁଟ 8 ଇଞ୍ଚ।
ଆଚ୍ଛା, ଆପଣ କ୍ୟାରିୟର ଯାତ୍ରା କ୍ୟାରିୟର ଗଢ଼ିବା ପାଇଁ ଆସିଲେ, ଆପଣ କିଏ ଆଣିଥିଲେ?
ମୋର ଇଚ୍ଛା ଥିଲା, ମହେଶ ହାଜରା ସାର୍ଙ୍କୁ କହିଥିଲି, ସାର୍ଙ୍କୁ ଜଣେଇଥିଲି। ସାର୍ ତ ଗୁରୁ, ସାର୍ କହିଲେ ଠିକ୍ ଅଛି ସାର୍। ସାର୍ କାମ ଦେଇଥିଲେ, କାହିଁ ମିଛ କହିବି। ମହେଶ ହାଜରା ସାର୍ଙ୍କ ପାଇଁ ସବୁକିଛି ପ୍ରଥମେ ସେ ଦେଇଥିଲେ, ତାପରେ ଏଥର ନେକ୍ସଟ କାମ ଦେଇଥିଲେ ଆମ କିଶୋର ସାର୍। ସେଇ ଚକୋଲେଟ୍ରେ କଲାବେଳେ କାମ ଆମ ବାବୁଚି ମାଲିକ ବାଛିକି ଆଣିଥିଲେ, ତାଙ୍କରି ତତ୍ତ୍ୱାବଧାନରେ ଏଇଠି ରହିଛି। ଆଉ ଖାଇବା ପିଇବା ବଢ଼ିଆ ମଜାମସ୍ତି ଚାଲିଛି। ତା ଭିତରେ କାମ କେତେବେଳେ ସରିଯାଉଛି ଜଣାପଡ଼ୁନି। ଏବେ ତ ଘର ପାଖାପାଖି କ୍ୟାମ୍ପ ପଡ଼ୁଛି, ଯିବା ଆସିବା ହେଇଯାଉଛି ବାଇକ୍ରେ, ପୁଁ କିନା ପଳେଇବି ସକାଳେ, ଜଣାପଡ଼ିବନି।
ଦର୍ଶକମାନଙ୍କୁ କ'ଣ କହିବେ ଲାଷ୍ଟକୁ?
ଦର୍ଶକମାନଙ୍କୁ କହିବି, ଆଗ ମୋ କଥାଟା କହିଦେବି, ତାପରେ ସମସ୍ତଙ୍କ କଥା କହିବି।
ଆଜ୍ଞା।
ମୋତେ ଆଜ୍ଞା ସ୍ପେସିଆଲି ଟିକେ ଅନୁରୋଧ କରୁଛି, ସ୍ପେସିଆଲି ଟିକେ ଆଶୀର୍ବାଦ କରନ୍ତୁ। ଛୋଟ ପିଲାଟିଏ, ବହୁତ ଆଗକୁ ଯିବାର ଅଛି। ଆପଣମାନଙ୍କ ଆଶୀର୍ବାଦ ବିନା ମୁଁ ଗୋଟେ ପାଦ ବି ଆଗକୁ ଯାଇପାରିବିନି, ଏଇଟା ସତ। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ମୋତେ ଆଗକୁ ନେବ। ଆଉ ଆମ ଯାତ୍ରାକୁ ଭଲ ପାଆନ୍ତୁ, ଆମ କେବଳ ବିଶ୍ୱ ଦରବାରକୁ ଭଲ ପାଆନ୍ତୁ ଏଇଟା କହିବିନି, ସବୁ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଜଗତକୁ ଭଲ ପାଆନ୍ତୁ। ଯେମିତି ଭଲ ପାଇବା ଏବେ ଦେଉଛନ୍ତି, ଏଇ ଭଲ ପାଇବାଟା ଆହୁରି ବଢ଼ି ଚାଲୁ।
ଆଉ ଯଦି ଆପଣ ଅଶ୍ଳୀଳତା ବିରୁଦ୍ଧରେ କିଛି କହୁଛନ୍ତି, ତାହେଲେ ନିହାତି ତ ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତ ନିହାତି ମୁଁ କହିବି ଆପଣ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଯଦି ଅଶ୍ଳୀଳତା ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ନିହାତି ଏଇଟା ଭଲ କଥା ବି ନୁହଁ, ଅଶ୍ଳୀଳତା କରିବା ଭଲ କଥା ବି ନୁହଁ। ଯଦି ଆପଣମାନେ ଜାଣୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ କିଛି ପ୍ରେସର ଆସୁଛି ଅଶ୍ଳୀଳତା ପାଇଁ, ତ ନିହାତି ତା ପାଇଁ ଲଢ଼ନ୍ତୁ। ମୁଁ ବେଳେ ପଡ଼ିଲେ ସପୋର୍ଟ କରିବି। ମୁଁ ଛୁଆଟା, ମୋ ସପୋର୍ଟ ଦରକାର ହେବ କି ନାହିଁ ମୁଁ ଜାଣିନି, ଦରକାର ପଡ଼ିଲେ ମୁଁ କରିବି, ମୁଁ ରାଜି ଆଜ୍ଞା। ଆଉ ସ୍ପେଶାଲି ଯାତ୍ରା ଲିଙ୍କ୍ସ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆମର ଦୁଇ ତିନି ପଦ କଥା ମାଧ୍ୟମରେ ଆମ ଫିଲିଙ୍ଗସଟାକୁ ନିଜ ଗୋଟେ ବୁମ୍ ହିସାବରେ ନେଇଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଭାଇ,
ତୋ ଭାଇ ସମ୍ପଦ ଦାସ ଏବେ ଆଇପିଏସ୍।
ଏ କଥା ସତଟି? ସତ କହୁଛୁ ତ?
ହଁ ସୁମି, ମୋ ପରିଶ୍ରମ ସାର୍ଥକ ହେଇଛି।
ହେ ଭଗବାନ!
ମୋ ଅପା ଆଉ ଶିବୁ ଭାଇର ସ୍ୱପ୍ନ ସତ ହେବାକୁ ଯାଉଛି। ଘୋଡ଼ା ନଚଲି ଶିବୁ ବିଷୟର ପଇସାରେ ପାଠ ପଢି ମଣିଷ ହୋଇଥିବା ଏ ସମ୍ପଦ ଦାସ ଆଜି ଆଇପିଏସ୍।
ସମ୍ପଦ, ସମ୍ପଦ, ସମ୍ପଦ! Congratulations, Sampad.
Thank you.
ବାସ୍ ବାସ୍, କିଛି କହିବା ଦରକାର ନାହିଁ। ତମେ କଣ ମତେ ଜଣେଇଥିଲ ନା କଣ? ନ୍ୟୁଜ୍ ଦେଖି ଜାଣିଲି। ତମ ମୋବାଇଲକୁ ଫୋନ କଲି, ତମ ମୋବାଇଲ ସୁଇଚ୍ ଅଫ୍। ତମ ସାଙ୍ଗକୁ ଫୋନ କରି ଜାଣିଲି ତମେ ଘରକୁ ଆସିଛ, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି। ସେଲଫିସ୍।
ମ୍ୟାଡାମ, ନମସ୍କାର।
ଆରେ ସୁମିତ, ତମେ ଏଠି? ଓ, ନ୍ୟୁଜ୍ କଭରେଜ କରିବା ପାଇଁ ପହଞ୍ଚିଗଲ ବୋଧେ।
ନାଇଁ ମ୍ୟାଡାମ, ଏଇଟା ହଉଛି ଆମ ଘର ଆଉ ଆଇପିଏସ୍ ସମ୍ପଦ ମୋ ବଡ଼ ଭାଇ।
Really?
Yes madam.
No madam, ତମେ ସମ୍ପଦଙ୍କ ସାନ ଭଉଣୀ ମାନେ ମୋର ବି ସାନ ଭଉଣୀ। ଅଫିସରେ ମୁଁ ତମର ମ୍ୟାଡାମ, କିନ୍ତୁ ଏଠି ଫ୍ରେଣ୍ଡ, ଓନ୍ଲି ଫ୍ରେଣ୍ଡ।
କଣ ହେଲା? ଏବେ ଖାଲି ଫ୍ରେଣ୍ଡସ୍। ଆଉ କିଛି ଦିନ ପରେ ସେ ତ ମ୍ୟାଡମ ନୁହଁ କି ତ ଫ୍ରେଣ୍ଡସ୍ ନୁହଁ, ସେ ଏବେ ତ ଭାଉଜ।
ତାମାନେ?
ହୁଁ
ହୁଁ ହୁଁ ହୁଁ।
ହୁଁ ହୁଁ ହୁଁ।
ହଉ, ହେଲା ହେଲା। ଭାଇ, ତୁ ଏଠି ମ୍ୟାଡାମ ସହିତ କଥା ହଉଥା, ମୁଁ ଯାଉଛି ତମ ଦି ଜଣ ପାଇଁ ଗରମା ଗରମ ଚାହା କରିକି ନେଇ ଆସୁଛି। ଭାଇ, ମ୍ୟାଡାମକୁ ଅଟକେଇଥିବୁ, ଜମା ବି ଛାଡ଼ିବୁନି। ମୁଁ ଯିବି ଆଉ ଆସିବି।
ଆଚ୍ଛା ମିଷ୍ଟର ଆଇପିଏସ୍।
କୁହନ୍ତୁ ମ୍ୟାଡମ।
ଓ ହ୍ୟାଲୋ, ଏ ମ୍ୟାଡାମ ସମ୍ବୋଧନ କେବେଠାରୁ?
ଆଉ ତମେ କୋଉ ଷ୍ଟାଇଲରେ ମତେ ମିଷ୍ଟର ଆଇପିଏସ୍ ଡାକିଲ?
ତମେ କୋଉ ଷ୍ଟାଇଲରେ ମତେ ମ୍ୟାଡାମ ବୋଲି କହୁଛ? ସରି ସରି।
ସରି? ନା ନା ନା, ସରି କହିଲେ ତମେ ମତେ ଆଉ ଛୋଟ କରିଦିଅନି। ତମେ ନଥିଲେ ସମ୍ପଦ ଦାସ ଆଇପିଏସ୍ କଣ, ଗୋଟେ ପିଅନ ବି ହେଇପାରିନଥାନ୍ତା। ମୋ ସଫଳତା ପଛରେ ଥିବା ହାତଟା ହେଉଛି ଏଇ ହାତଟା।